Hello dear all my student. ତ ଆମେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଅନେକ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ କରିଥିଲେ, ଯାହାକି ଲାଇଫ୍ ସାଇନ୍ସର ଥିଲା ଏବଂ ଆମେ କେବଳ ଫିଜିକାଲ୍ ସାଇନ୍ସକୁ ଛାଡ଼ିଥିଲା, ଯାହାକି ଫିଜିକାଲ୍ ସାଇନ୍ସର ସିଲେକ୍ସନ୍ କ୍ୱେଶ୍ଚନ୍ ଭିଡ଼ିଓ ଟିକେ ଲେଟ୍ରେ ଆସିଥିଲା। ତ ତେଣୁକରି ପିଲାମାନେ, ଭିଡ଼ିଓରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ନିଶ୍ଚିତ ଭାବରେ ପ୍ରିପେୟାର କରିବ, ଭଲସେ ପ୍ରିପେୟାର ହେବ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ପରୀକ୍ଷାରେ ତୁମର SA 2ରେ ହିଁ ଆସିବ। ତେଣୁକରି ଆମେ ଆଜି 15ଟି ସିଲେକ୍ସନ୍ କ୍ୱେଶ୍ଚନ୍ ଆଣିବା ପିଲାମାନେ, ଯାହାକି ଲଙ୍ଗ କ୍ୱେଶ୍ଚନ୍ ହିଁ ରହିବ, ମାନେ 4 ମାର୍କ କିମ୍ବା 5 ମାର୍କର ହିଁ ରହିବ। ତ ଯେଉଁ 15ଟି ଅଛି ଆମେ ଦେଖିବା କ'ଣ କ'ଣ 15ଟି ଅଛି। ହେଲା, ପ୍ରଥମେ କ୍ୱେଶ୍ଚନ୍ ଦେଲା ଯାହାକି ଦ୍ରବଣ କାହାକୁ କୁହାଯାଏ, ଏହାର ଧର୍ମ ଗୁଡ଼ିକ ଲେଖ। 2 ନମ୍ବର ଅଛି କ'ଣ? ସସ୍ପେନ୍ସର ଧର୍ମ କିମ୍ବା କଲଏଡ଼ର ମଧ୍ୟ ଧର୍ମ ଆସିପାରେ ପିଲାମାନେ। ଓକେ, ହେଲା। 3 ନମ୍ବର ହେଲା ଯେ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ କ'ଣ, ମାନେ ପାର୍ଥକ୍ୟ ଦର୍ଶାଇବ କ'ଣ କ'ଣ, ମାନେ ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ, ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ ଏବଂ ଉଭୟର ଦୁଇଟା ତିନୋଟି ଲେଖେ ଏକ୍ଜାମ୍ପଲ୍ ଦେଇକି ଆଉ ଦୁଇଟି ପଏଣ୍ଟ ଲେଖେ ନିଜ ମନେ ଲେଖିବ। 4 ନମ୍ବର ସିଲେକ୍ସନ୍ ରହୁଛି ଆମର ଯାହାକି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବିଷୟରେ ତୁମେ ଲେଖିବ, କ'ଣ କ'ଣ, ମାନେ ଯେଉଁ ଚାରୋଟି ପଏଣ୍ଟ ବା ପାଞ୍ଚଟି ପଏଣ୍ଟ ଯେଉଁ ଅଛି ସେଇ ପାଞ୍ଚଟି ପଏଣ୍ଟକୁ ଲେଖିବାକୁ ପଡ଼ିବ। ନେକ୍ସଟ ଆମର 5 ନମ୍ବର ସିଲେକ୍ସନ୍ ରହୁଛି ମୋଲ୍ କ'ଣ, ଉଦାହରଣ ସହ ତିନୋଟି ବ୍ୟବହାରିକ ଦୃଷ୍ଟାନ୍ତ ମଧ୍ୟ ବର୍ଣ୍ଣନା କର। 6 ନମ୍ବର ସିଲେକ୍ସନ୍ ରହୁଛି ଯାହାକି ଆଇସୋଟୋପ୍ ଏବଂ ଆଇସୋବାର ମଧ୍ୟରେ ପାର୍ଥକ୍ୟ। ଏଇଟା ପାଖାପାଖି ଆମର ଲଙ୍ଗ କ୍ୱେଶ୍ଚନ୍ରେ ଯାଉନି, ବଟ୍ ପାଖାପାଖି 3ରୁ 4 ମାର୍କର କ୍ୱେଶ୍ଚନ୍ରେ ଏଇଟା ଯିବ। ନେକ୍ସଟ ଆମର 7 ନମ୍ବର ସିଲେକ୍ସନ୍ ରହିବ ଯାହାକି ବୋରଙ୍କ ପରମାଣୁ ମଡ଼େଲ ବିଷୟରେ ବର୍ଣ୍ଣନା କରିବ। 8 ନମ୍ବର ସିଲେକ୍ସନ୍ ମଧ୍ୟ 4 ମାର୍କ ବା 5 ମାର୍କର ଲାଗୁନି ଟିକେ, ତ ଏଇଟା ପାଖାପାଖି 3 ମାର୍କର ରହିପାରେ। ତ କ୍ୱେଶ୍ଚନ୍ ଦେଖ ପିଲାମାନେ ଅଛି କ'ଣ, ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ସଂଯୋଜକ ଇଲେକ୍ଟ୍ରନ୍। ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଯଦି ଜାଣୁନ ପିଲାମାନେ, ଏକ୍ଜାମ୍ ପୂର୍ବରୁ କମେଣ୍ଟ କର, ଫଟାଫଟ ଆମେ ଆନ୍ସର୍ଟା ପ୍ରୋଭାଇଡ଼ କରିବୁ। ହେଲା, 9 ନମ୍ବର ଦେଲା ସିଲେକ୍ସନ୍ ଯାହାକି ଆମର ବସ୍ତୁର ପ୍ରଥମ ଗତି ନିୟମ, ଦ୍ୱିତୀୟ ଗତି ନିୟମ ଏବଂ ତୃତୀୟ ଗତି ନିୟମ ଲେଖାଚିତ୍ର ସାହାଯ୍ୟରେ ସୂତ୍ର ମଧ୍ୟ ଆମେ ବର୍ଣ୍ଣନା କରିବା ବା ସୂତ୍ର କିପରି ହେଲା, କିପରି ହୋଇଛି, ସେଗୁଡ଼ିକୁ ଆମେ ନିଗମନ କରିବା। 10 ନମ୍ବର ସିଲେକ୍ସନ୍ ରହୁଛି ଦେଖ ଦୂରତା ଓ ବିସ୍ଥାପନ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ, ଯାହାକି ଉଦାହରଣ ମାଧ୍ୟମରେ ହିଁ ବୁଝେଇବ। 11 ନମ୍ବର ସିଲେକ୍ସନ୍ ଦେଖ ଇମ୍ପୋର୍ଟାଣ୍ଟ ରହୁଛି ଯାହାକି ସମ୍ବେଗର ସଂରକ୍ଷଣ ନିୟମ ଲେଖିକି ବୁଝେଇବ, ମାନେ ଆମକୁ ସୂତ୍ର ସହିତ ଥିଓରି ମଧ୍ୟ ଲେଖିବାକୁ ପଡ଼ିବ ପିଲାମାନେ। ଓକେ, 12 ନମ୍ବର ଦେଇଛି ଦେଖ ସିଲେକ୍ସନ୍ କ୍ୱେଶ୍ଚନ୍ ଆମର ଯାହା ରହୁଛି ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଏବଂ ନ୍ୟୁଟନଙ୍କ ମହାକର୍ଷଣ ନିୟମ ଲେଖିକି ଗାଣିତିକ ବ୍ୟାଖ୍ୟା ମାନେ ଫର୍ମୁଲା ଗୁଡ଼ିକ ଲେଖିବ। ନେକ୍ସଟ ଆମର ସିଲେକ୍ସନ୍ ରହୁଛି ଯାହାକି 13 ନମ୍ବର ସାର୍ବଜନୀନ ମହାକର୍ଷଣ ନିୟମ ଲେଖି ମୁକ୍ତ ପତନ ଓ ଏହାର ଆଧାରରେ ଜିର ମାନ, ଯେଉଁ ସ୍ମଲ୍ ଜି ହେଲା, ସ୍ମଲ୍ ଜିର ମାନ କେତେ ଆମେ ନିରୂପଣ କରିବା। ନେକ୍ସଟ ଆମର 14 ନମ୍ବର ସିଲେକ୍ସନ୍ ରହୁଛି ଦେଖ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ସ୍ଥିତିଜ ଶକ୍ତି ଓ ଗତିଜ ଶକ୍ତି କ'ଣ ଏବଂ ଏହାର ଗାଣିତିକ ସୂତ୍ର ମଧ୍ୟ ଆମେ ନିଗମନ କରିବା। ନେକ୍ସଟ ଆମର 15 ନମ୍ବର ବା ଶେଷ ସିଲେକ୍ସନ୍ କ୍ୱେଶ୍ଚନ୍ ବା ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ସିଲେକ୍ସନ୍ କ୍ୱେଶ୍ଚନ୍ ହେଲା ଯେ ଶକ୍ତି ସଂରକ୍ଷଣ ନିୟମ କାହାକୁ କୁହାଯାଏ ବା କ'ଣ ଏବଂ ଏକ ମୁକ୍ତ ପତନ ବସ୍ତୁର ଦୃଷ୍ଟାନ୍ତରେ ଏହାର ନିୟମକୁ ସତ୍ୟତା ମାନେ ନିୟମର ସତ୍ୟତା ପ୍ରତିପାଦନ କରିବ। ଓକେ ପିଲାମାନେ, ତ ଏଇଟା ଥିଲା 15ଟି ସିଲେକ୍ସନ୍ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ ହିଁ ଆସିବ। ତେଣୁକରି ପ୍ରିପାରେସନ୍ ଜାରି ରଖ। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ହେଉନି ପିଲାମାନେ, ତୁମେ ମୋତେ କମେଣ୍ଟ କର, ମୁଁ ତା'ର ଆନ୍ସର୍ ନେକ୍ସଟ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିନେବି। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗମାନଙ୍କୁ ସେୟାର କରିକି। ପ୍ରତିଦିନ ଆମର ରେଗୁଲାରଲି କ୍ଲାସ୍ ହେଉଛି ପିଲାମାନେ, ରେଗୁଲାରଲି ଅପଡ଼େଟ୍ରେ କ୍ଲାସ୍ ନେବେ। ଯଦି କିଛି ଡାଉଟ୍ ରହୁଛି କମେଣ୍ଟ କର ଏବଂ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।